ମଉସା, କଣ ହେଇଛି? କାନ୍ଦୁଛ କାହିଁକି?
ମୋ ଧନ ନାହିଁ, ଧନକୁ କିଏ ନେଲା?
ଏ?
ମୋ ଧନକୁ କିଏ ନେଇଗଲା? ମୋ ଧନ କୁଆଡ଼େ ଯାଇଛି?
ଧନକୁ?
ମୁଁ ପାଉନି, ଖୋଜି ଖୋଜି ଆଜ୍ଞା। ମୋ ଧନକୁ ଛାଡ଼ିଦେଲ କୁଆଡ଼େ? ଆପଣଙ୍କୁ ଛାଡ଼ିଦେଲେ ମୋ ଧନକୁ। ମୁଁ କ'ଣ କରିବି? ମୁଁ କେମିତି ରହିବି? କେମିତି ଖାଇବି? ମୋତେ କ'ଣ କହିବି ଆଜ୍ଞା? ମୋତେ ଭାରି କଷ୍ଟ ଲାଗୁଛି ଆଜ୍ଞା। ମୋ ମନ ଭାରି ଖରାପ ଲାଗୁଛି ଆଜ୍ଞା। ମୋ ମନ ଭାରି ଦୁଃଖ ହେଉଛି। ମୁଁ ଆଜ୍ଞା ସହିପାରୁନି। ନାହିଁ, ମୋ ଧନକୁ
ଆରେ କଣ ଧନ? କଣ କିଏ?
ମୋ ଧନ, ମୋ ଧନକୁ ଆଣିଦିଅ ଆପଣ, ମୋ ଧନକୁ ଆଣିଦିଅ।
କିଏ?
ମୋ ଧନ କୁଆଡ଼େ ଗଲା? ମୁଁ କାନ୍ଦି କାନ୍ଦି ମୋ ତଣ୍ଟି ଶୁଖିଗଲାଣି।
ମାଉସୀ କଥା କହୁଛ ତ?
ଆଜ୍ଞା।
ମାଉସୀ କଥା କହୁଛ?
ଆଜ୍ଞା।
ଆରେ, ମାଉସୀ ହଉଛି ତୁମ ଧନ?
ଆଜ୍ଞା।
ଆଉ ସେ ବା ଆଜି ସକାଳ ଗଲେ ପରା, ବାହାରୁ ବୁଲିବା ଘରକୁ ଯାଇଛନ୍ତି।
ନାଇଁ, ଘରକୁ ଯାଇନାହାନ୍ତି ଆଜ୍ଞା।
ଆଉ କୁଆଡେ ଗଲେ?
କୁଆଡ଼େ ଗଲେ? ମୁଁ ଖୋଜି ଖୋଜି ପାଉନି ଆଜ୍ଞା।
ଏଁ?
ମୁଁ ଖୋଜି ଖୋଜି ପାଉନି।
ଆରେ ନାଇଁ, ସେ ମତେ କହିକି ଯାଇଛନ୍ତି ପରା, ସେ ଆସିବେ କାଲି ଛାଡିକି ପରଦିନକୁ ଆସିବେ।
ନାଇଁ, ଆପଣ ମିଛ କହୁଛନ୍ତି, ମିଛ ମୋ ଆଗରେ।
ତୁମ ଘରକୁ ଯାଇଛନ୍ତି। ନା, ସତ କହୁଛି।
ନାଇଁ ଆଜ୍ଞା।
ସତ କହୁଛି, ତୁମେ କାନ୍ଦନି। ତୁମେ କଣ ମାଉସୀ, କଣ ଗୋଟେ ଦିନ ନ ରହିଲେ ତୁମେ ରହିପାରିବନି ନା କଣ?
ନାଇଁ ଆଜ୍ଞା, ମୁଁ ପ୍ରାଣ ମୁଁ ପ୍ରାଣ ହାରିଦେବି ଆଜ୍ଞା, ମୋ ଜୀବନ ହାରିଦେବି।
ଆମେ ସମସ୍ତେ ଅଛୁ ପରା। ଜୀବନ ହାରିଦବ?
ହଁ ଆଜ୍ଞା।
କାହିଁକି ଲୋ?
ମୁଁ ସହିପାରୁନି। ମୋ ଧନକୁ ଆଣି ଆଜ୍ଞା ଦିଅ ସାଙ୍ଗେ ସାଙ୍ଗେ। ମୋ ଧନ କୋଉଠି ଅଛି? ମୋ ଧନ
ହଉ, ତୁମ ଧନ ଆସିବ, ଆସିବ, ବ୍ୟସ୍ତ ହୁଅନି।
ନାଇଁ, ମିଛ କହୁଛ ଆଜ୍ଞା।
ନା, ମିଛ କହୁନି, ସତ କହୁଛି।
ମୋ ମିଛ କୁଆଡ଼େ ଗଲା ମୋ ଧନ? ମତେ କାହିଁକି ଏମିତି ହଇରାଣ କରୁଛ? ମୋ ଧନକୁ ଆଣିଦେଲ ଆଜ୍ଞା, ମୋ ଧନକୁ।
ହଁ, ତୁମ ଧନକୁ ଆଣିଦେବି, ତୁମେ ବ୍ୟସ୍ତ ହୁଅନି। ତୁମେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ନାଇଁ ଆଜ୍ଞା, ମୁଁ କାନ୍ଦିବି।
ଇଏ ଦେଖିପାରୁଥିବେ ମାଉସୀଙ୍କର ମାନେ ଆବସେଣ୍ଟରେ ମଉସା କେମିତି କାନ୍ଦୁଛନ୍ତି। ଆଜି ଇଏ ହେଉଛନ୍ତି ପାଢ଼ୀ ମଉସା ଆଉ ସୁଲୋଚନା ମାଉସୀ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଠି ଆମ ଆଶ୍ରମରେ ରହୁଥିଲେ। ଆଉ ମାଉସୀ ଆଜି ଯାଇଛନ୍ତି ତାଙ୍କର କୌଣସି ଗୋଟେ କାମରେ, ଆଉ ତାଙ୍କ ଘରକୁ ଯାଇଛନ୍ତି, ଭତ୍ତା ପାଇଁ ଯାଇଛନ୍ତି ତାଙ୍କ ଘରକୁ। ଆଉ ମଉସା କୋଉ ଭଳିଆ କାନ୍ଦୁଛନ୍ତି।
ଆଜ୍ଞା, ମୋ ଧନକୁ ଆଣିଦିଅ ଆଜ୍ଞା, ମୋ ଧନକୁ ଆଣିଦିଅ।
ଏଁ?
ମୋ ଧନକୁ ଆଣିଦିଅ।
ହଉ, ଆଣିବେ, ଆଣିବେ। ତୁମ ମୁଁ ଡାକ, ମୁଁ ଫୋନ କରୁଛି ମୋ ମାଉସୀଙ୍କୁ, ସେ ନେଇ ଆସିବେ। ସେ ଅଟୋ ଭାଇକୁ କହିବି, ସେ ନେଇ ଆସିବେ।
ଆଜ୍ଞା।
ନା କଣ କହୁଛନ୍ତି?
ହଁ ଆଜ୍ଞା। ମତେ
ତୁମେ କଣ ଏମିତି ଗୋଟେ ରାତି ରହିପାରିବନି ନା କଣ?
ନାଇଁ ଆଜ୍ଞା, ମୋ ପ୍ରାଣ ଛାଡ଼ିଯିବ ଆଜ୍ଞା।
ପ୍ରାଣ ଛାଡ଼ିଯିବ?
ହଁ ଆଜ୍ଞା। ମୁଁ ତାଙ୍କ ବିନା ରହିପାରିବିନି ଆଜ୍ଞା।
ତାଙ୍କ ବିନା ରହିପାରିବନି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ହଉ, କାନ୍ଦନି, କାନ୍ଦନି, କାନ୍ଦନି। ଆମେ ଅଛୁ ପରା ସମସ୍ତେ, ତୁମେ କାନ୍ଦୁଛ କାହିଁକି? କାନ୍ଦନି, କାନ୍ଦନି। ମୁଁ ଡାକି ଦଉଛି, ଡାକି ଦଉଛି ମାଉସୀଙ୍କୁ, ବ୍ୟସ୍ତ ହୁଅନି। ଫୋନ କରିକି ଡାକି ଦଉଛି, ଏବେ ଫୋନ କରିକି ଡାକିଦେବି।
ଆଜ୍ଞା, ମୋ ଧନକୁ ଆଣିଦିଅ ମୋ
ଏହାକୁ କୁହାଯାଏ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ଅର୍ଥାତ୍ ସ୍ନେହ, ମମତା, ଭଲ ପାଇବା। ମାଉସୀଙ୍କୁ 2 ଘଣ୍ଟା ଦଣ୍ଡେ ନ ଦେଖିଲେ ମଉସା ରହିପାରନ୍ତିନି। କେଉଁଭଳି ବାହୁନି ବାହୁନି କାନ୍ଦୁଛନ୍ତି ଦେଖୁଥିବେ। ମାଉସୀ ଆଜି ଗୋଟେ ଦିନ ପାଇଁ ତାଙ୍କର ଯାଇଛନ୍ତି ତାଙ୍କ ଘର ଭତ୍ତା ପଇସା ପାଇଁ, କ'ଣ କାର୍ଯ୍ୟ ଭତ୍ତା କରିବା ପାଇଁ ଯାଇଛନ୍ତି ତାଙ୍କ ଗାଁକୁ। ମଉସା କେମିତି ବାହୁନି ବାହୁନି ମାଉସୀଙ୍କୁ କାନ୍ଦୁଛନ୍ତି। ଇଏ ହେଉଛି ସବୁଠାରୁ ବହୁତ ପେଥେଟିକ୍। ଆଉ ଏଇଠୁ ଶିଖନ୍ତୁ ଆପଣ, ଆଜିକାଲି ଆମର ପିଲାମାନେ ଯେଉଁ ଭଳିଆ ମାନେ ଅଧା ବୟସରେ ଯେମିତି ତାଙ୍କର ଡିଭୋର୍ସ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ଆଉ ଏଇଠୁ ଶିଖିପାରୁଥିବେ ଯେ ଦୁଇ ଜଣ ବୟସ ପ୍ରାୟ 70 72 ହେଲାନି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କୋଉ ଭଳିଆ ପ୍ରେମ ରହୁଛି।
ଆଣିଦିଅ ମତେ, ମୋ ଧନକୁ ଆଣିଦିଅ।
ହଉ, ମୁଁ ଆଣିଦେବି, ମୁଁ ଆଣିଦେବି। ମୁଁ ଯାଉଛି, ଯାଉଛି, ମୁଁ ଫୋନ କରୁଛି ମାଉସୀଙ୍କୁ, ନେଇ ଆସିବି, ବ୍ୟସ୍ତ ହୁଅନି, ହେଲା?
ଆଜ୍ଞା।
ହଉ, ବ୍ୟସ୍ତ ହୁଅନି, ଆଉ କାନ୍ଦନି, କାନ୍ଦନି, ଆଉ କାନ୍ଦିବନି।
ଆଜ୍ଞା, ନାଇଁ, ଆଉ କାନ୍ଦିବିନି।
ହଁ। ଠିକ ଅଛି, ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।